ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜିର ସବୁଠୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଖାପାଖି 15ଟି ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ 2 ଦିନ ଭଳିଆ ବର୍ଷା ହେବ, ଯାହାକି କଣ୍ଟିନ୍ୟୁଅସଲି ଲାଗିକି ରହିବ, ତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିଥିବେ, ଭିଡ଼ିଓଟି ଗୋଟିଏ ଲେଖାଏଁ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ଯେମିତି ମୁଁ କହିଥିଲି କି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ବର୍ଷା ଏବଂ ଝଡ଼ ବର୍ଷା, ତାମାନେ ପବନର ମାତ୍ରା ଟିକେ ଅଧିକ ରହିବ ଆଉ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସବୁଠୁ ଅଧିକ ସମ୍ଭାବନା ଅଛି, ଯୋଉଥିପାଇଁ କି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆଗାମୀ କାଲି ସୁଦ୍ଧା ୟେଲୋ ୱାର୍ଣ୍ଣିଂ ଦିଆଯାଇପାରେ। ସେମ୍ ସେଇଆ ମଧ୍ୟ ହେଇଛି। ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି କିଛି ଜିଲ୍ଲାମାନଙ୍କୁ ହଳଦିଆ ସତର୍କ ସୂଚନା ଜାରି କରି ଦିଆଯାଇଛି। କାହିଁକି ନା କାଳବୈଶାଖୀ ଜନିତ ବର୍ଷା ଆଉ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ଆଉ ଏଇଆ ମଧ୍ୟ କହିବି କି ଆଜି ସନ୍ଧ୍ୟା ବା ଆଜି ରାତି ପାଖରୁ ନେଇକି ଆସନ୍ତାକାଲି କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ ଅଛି। ଆଉ ଏମିତି କଣ୍ଟିନ୍ୟୁଅସଲି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କିଛି କିଛି ଅଲଗା ଅଲଗା ଜିଲ୍ଲାମାନଙ୍କରେ ଲାଗି ରହିବ। ଆଉ କେଉଁ ଯେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ, କାରଣ କାଳବୈଶାଖୀର ସମୟ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠୁ ଅଧିକ ଥାଏ। ତା ସହିତ ଯେହେତୁ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି, ଗଛ ମୂଳରେ ରହିବେ ନାହିଁ। ଶୁଖିଲା ଡାଳ ଭାଙ୍ଗିକି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ବିଜୁଳି ବଜ୍ରପାତ ପାଇଁ ସବୁବେଳେ ମୁଁ କହି ଆସୁଛି କି ଆପଣମାନେ କେବେ ବି ଗଛ ମୂଳରେ ରହିବେ ନାହିଁ, ସବୁବେଳେ ସୁରକ୍ଷିତ ସ୍ଥାନରେ ରହିବେ। ତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ନିହାତି ସତର୍କ ସଚେତନ ହେଇ ରୁହନ୍ତୁ। ଆଉ ପ୍ରଥମେ ଆଜି ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ସେ ସବୁ ଜିଲ୍ଲା ଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ ଏବଂ ବୌଦ୍ଧ। ଏ ଆଠଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି, ଯୋଉଠିକି ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ସେମିତି ଆସନ୍ତା କାଲି ପାଇଁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି ଆଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଥିସହିତ ଜଗତସିଂହପୁର ଏବଂ ଢେଙ୍କାନାଳର ମଧ୍ୟ କିଛି ଅଂଶ। ତ ପ୍ରଥମରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତା ସହିତ ଝଡ଼ ବର୍ଷା, ମାନେ କାଳବୈଶାଖୀ ଜନିତ ବର୍ଷା, ତାମାନେ ପବନର ମାତ୍ରା ଟିକେ ଅଧିକ ରହିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15 ମିନିଟରୁ ଅଧଘଣ୍ଟେ ଯେଉଁ ସମୟରେ ବର୍ଷା ଆସିବ, ତା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ମଧ୍ୟ ଟିକେ ଅଧିକ ରହିଥାଏ। ତ ଏସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଫସଲ ବାହାରେ ପଡ଼ିଥିଲେ ନିହାତି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ବିଜୁଳି ବଜ୍ରପାତ ସମୟରେ ଆଇଦର ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାମ ପାଇଁ ବି ଘର ବାହାରକୁ ବାହାରୁଛନ୍ତି, ତାହେଲେ କେବେ ବି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନ ଦେଖିକି ରୁହନ୍ତୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟରୁ ଆଉ ଯଦି କିଛି ବି ଚେଞ୍ଜେସ୍ ଖବର ଆସେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଝଡ଼ ବର୍ଷାର ସମ୍ଭାବନା ଥିବ, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ତାକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।